ବିଜେଡି ନିର୍ବାଚନ ପରାଜୟକୁ ନେଇ ଏବେ ବି ଦଳ ଭିତରେ ଚର୍ଚ୍ଚା, ସମୀକ୍ଷା ଚାଲିଥିବା ବେଳେ ପାଣ୍ଡିଆନ୍ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଦଳର ବରିଷ୍ଠ ନେତା। ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ପାଣ୍ଡିଆନଙ୍କୁ ବେଶ ପ୍ରଶଂସା କରିଛନ୍ତି। ଦଳରେ ତାଙ୍କୁ ନେଇ ଅସନ୍ତୋଷ ଓ ମତଭେଦର କଥା ଉଠୁଥିବା ବେଳେ ପ୍ରତାପ କହିଛନ୍ତି, ପାଣ୍ଡିଆନ୍ ଜଣେ ଦକ୍ଷ ଅଫିସର ଓ ତାଙ୍କର କାର୍ଯ୍ୟଶୈଳୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। 2024 ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ କାହିଁକି ହେଲା, ତାକୁ ନେଇ 6 ମାସ ପରେ ବି ଚର୍ଚ୍ଚା ଚାଲିଛି। ବିଜେଡି ଭିତରେ ମାନସ ମନ୍ଥନ ସରିନି। ଦଳର ଅନେକ ନେତା ଖୋଲାଖୋଲି ଏଥିପାଇଁ ଭି.କେ. ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି। ଏପରିକି ତାଙ୍କୁ ନେଇ ନେତାଙ୍କ ଭିତରେ ବିଭେଦ ଅଛି ବୋଲି ଚର୍ଚ୍ଚା ହେଉଛି। ନିର୍ବାଚନ ସମୟରେ ନବୀନ ସରକାରରେ ଅନେକ ଅଫିସରଙ୍କୁ ନେଇ ବେଶ ଚର୍ଚ୍ଚା ରହିଥିଲା। ନିର୍ବାଚନରେ ବିଜେଡି ପାଇଁ କାମ କରିବା ଅଭିଯୋଗରେ ବିବାଦ ଘେରକୁ ଆସିଥିଲେ ଡିଏସ୍ କୁଟେ ଓ ଆଶିଷ ସିଂଙ୍କ ଭଳି ଅଫିସର। ସେଥିପାଇଁ ସେମାନଙ୍କ ବଦଳି କରାଯାଇଥିଲା। ରାଜନୀତି ସମୀକ୍ଷକ ରବି ଦାସ କହିଛନ୍ତି ଯେ ରୁବେନ ବାନାର୍ଜୀଙ୍କ ପୁସ୍ତକ ଓ ଏବେ ବିଜେଡି ନେତା ପ୍ରତାପ ଜେନାଙ୍କ ବୟାନ ସ୍ପଷ୍ଟ କରୁଛି ଯେ ଏବେ ବି ବିଜେଡିରେ ପାଣ୍ଡିଆନଙ୍କ ଦବଦବା ରହିଛି। ପାଣ୍ଡିଆନ ଜଣେ ଭଲ ଅଫିସର ହୋଇପାରନ୍ତି, କିନ୍ତୁ ଭଲ ନେତା ନୁହନ୍ତି ବୋଲି ରବି ଦାସ କହିଛନ୍ତି। ବିଜେଡିରେ ଯୋଗଦେବା ପରେ ଦଳର ବିପର୍ଯ୍ୟୟ ହୋଇଛି ବୋଲି ସେ କହିଛନ୍ତି। Bureau report, Durga STV.